ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ବିରମିତ୍ରପୁରର କେସ୍, ବିରମିତ୍ରପୁରର ଘଟଣା ଆଉ ଦୁଇଟି ପୃଥକ ଘଟଣା ଆଉ ଗୋଟିଏ ୱାର୍ଡର ଘଟଣା। ୟା ପୂର୍ବରୁ ଆମେ ଗୋଟେ ଘଟଣା ଆପଣଙ୍କୁ ସିଧାସଳଖ ଦେଖେଇଥିଲୁ ଆଉ ଆଲୋଚନା ମଧ୍ୟ କରିଥିଲୁ, କିଭଳି ଭାବେ ଭୋକର ଭୂଗୋଳ ଆଉ ଭୋକର କରୁଣ ଚିତ୍ର ସାମ୍ନାକୁ ଆସିଥିଲା। ଗୋଟେ 5 ବର୍ଷର, ପ୍ରାୟ 5 ବର୍ଷର ଗୋଟେ ଶିଶୁ ଖାଇବାକୁ ନ ପାଇ ଅଳିଆ ଗଦାରୁ ଅଇଁଠା ସାଉଁଟି ଖାଉଥିଲା। ଆଉ ଆମେ ସ୍ପଟକୁ ଯାଇଥିଲୁ ଆଉ ଯାହା ଦେଖିଥିଲୁ ସେ ତ ଛାତି ଥରା ଦୃଶ୍ୟ। ତା ମା ଥିଲା ଅନ୍ଧ ଆଉ ଦୁଇ ଦୁଇଟି ଛୁଆ ତାର। କୌଣସି ସରକାରୀ ଯୋଜନା ତାକୁ ମିଳିନି, ସମସ୍ତ ପ୍ରକାର ସରକାରୀ ଯୋଜନାରୁ ସେ ବଞ୍ଚିତ। ଆଉ ଇଏ ହଉଛି ବିରମିତ୍ରପୁର ମ୍ୟୁନିସିପାଲିଟି ଉପରର ଘଟଣା, ଯୋଉଠି ନଅଟି ୱାର୍ଡରୁ ଜିତିଛି, 11ଟା ୱାର୍ଡ ମଧ୍ୟରୁ ନଅଟି ୱାର୍ଡରେ ଜିତିଛି ବିଜେଡି କାଉନସିଲର ଆଉ ବିଜେଡିର ଚେୟାରମ୍ୟାନ ସେଠି ଅଛନ୍ତି। ଆଉ ତମାମ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ। ସେଇ ସମାନ ୱାର୍ଡରୁ ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆମେ ସ୍କ୍ରିନର ଦୁଇଟି ଦୃଶ୍ୟ, ଦୁଇଟି ପୃଥକ ଦୃଶ୍ୟ ଆପଣ ଦେଖିପାରୁଥିବେ। ସେଠି ପଲିଥିନ ତଳେ ବିତୁଛି ଗୋଟେ ପରିବାରର ଜୀବନ। 2 ବର୍ଷର ଛୁଆ ତା ମା କୋଳରେ ଅଛି ଆଉ ତଳେ ସେମାନେ ଶୋଉଛନ୍ତି। ମାତ୍ର ସେମାନଙ୍କର ସାହାରା ପଲିଥିନ, ଆଉ କିଛି ନାହିଁ। ସରକାରୀ ସୁବିଧାରୁ ବଞ୍ଚିତ। ସେମାନଙ୍କର ପଟ୍ଟା ଜମି ଥାଇ ମଧ୍ୟ ସେମାନଙ୍କୁ ବାସଗୃହ ମିଳିନି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି କି ବିଜୁ ପକ୍କା ଘର ମିଳିନି। ଇଏ ହଉଛି ବିରମିତ୍ରପୁର ମ୍ୟୁନିସିପାଲିଟି ଉପର ଘଟଣା, ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର ପଟ୍ଟା ଜମି ଅଛି, କିନ୍ତୁ ତାଙ୍କୁ ସରକାରୀ ଯୋଜନାରେ କୌଣସି ବାସଗୃହ ମଧ୍ୟ ମିଳିନି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ଦେଖନ୍ତୁ, ଦୁଇଟି ପୃଥକ ଘଟଣା ଆଉ ଦୁଇଟି ଏକ ଘଟଣା ବିରମିତ୍ରପୁର ମ୍ୟୁନିସିପାଲିଟିର ଘଟଣା ଆଉ 4 ନମ୍ବର ୱାର୍ଡର ଘଟଣା, ଯୋଉଠି ବିଜେଡିର କାଉନସିଲର ଅଛନ୍ତି, ବିଜେଡିର ଚେୟାରମ୍ୟାନ ଅଛନ୍ତି, ଯାହା ତମାମ ପ୍ରଶାସନିକ ଅଧିକାରୀ ମଧ୍ୟ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ସେଟା ହଉଛି ମୁଖ୍ୟ ରାସ୍ତା ଆଉ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏଇ ଦୁଇଟି ଘଟଣା। ଗୋଟେ ଘଟଣା, ଅଳିଆ ଗଦାରୁ ଅଇଁଠା ସାଉଁଟି ଖାଉଛି ଗୋଟେ ପ୍ରାୟ 5 ବର୍ଷର ଛୁଆ, ଭୋକର ତା ପେଟ ପୁରେଇବା ପାଇଁ ବା ଖାଇବାକୁ ନ ପାଇ। ଆଉ ଗୋଟେ ଦୃଶ୍ୟ ହଉଛି ସେଇ ସମାନ ଜାଗାର, ସମାନ ୱାର୍ଡର ପଲିଥିନ ତଳେ ଗୋଟେ ପରିବାରର ଜୀବନ ବିତୁଛି। 2 ବର୍ଷର ଛୁଆଟି ମଧ୍ୟ ତଳେ ଶୋଉଛି। ବର୍ଷା, ପାଣି, ପବନ ସବୁଥିର ସାହାରା ତାଙ୍କର ସେଇ ମାତ୍ର ପଲିଥିନ ଉପରେ ଟଙ୍ଗା ହେଇଥିବା ପଲିଥିନ ଖଣ୍ଡେ। ଏ ଦୁଇଟି ଦୃଶ୍ୟ କଣ ବୟାନ କରୁଛି ସୁନ୍ଦରଗଡ଼, ଖାସ କରି ବିରମିତ୍ରପୁର ମ୍ୟୁନିସିପାଲିଟିର ବିକାଶର ଚିତ୍ର କେମିତି ବୟାନ କରୁଛି?
ଏଇଟା ବିକାଶର କୋଶ୍ଚିନ୍ କୋଉଠି ଆସିଲା? ଆଉ ଏଠି ବିକାଶର କୋଶ୍ଚିନ୍ ଏଠି ଆସୁନାହିଁ। ତାହେଲେ ବିକାଶ ହଉଛି କହିବା ଅର୍ଥ ନିଜକୁ ନିଜେ ପରିହାସ କରିବା ସାଙ୍ଗେ ସମାନ। ଆପଣ ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ଚଲାଉଛନ୍ତି ବିଜୁ ପକ୍କା ଘର ଯୋଜନା, କେନ୍ଦ୍ର ସରକାରଙ୍କର ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମାନେ ସହର ଅଞ୍ଚଳରେ ସହରୀ ଆବାସ ଯୋଜନା ବି ଚାଲିଛି। ଏଇଟା ଆଜି ନୁହଁ, ବିଗତ ବହୁତ ଦିନ ହେଲା ଚାଲିଛି ଏବଂ ସମସ୍ତେ ବି କ୍ଲେମ କରୁଛନ୍ତି, ଆମେ ଏତେ ଲକ୍ଷ ଲୋକଙ୍କୁ ଦେଇଦେଲୁ, ଏତେ ଲକ୍ଷ ବାସଗୃହ ପୋଷ୍ଟର ମରା ହଉଛି ବା ଫୁଲ ପେଜ ଆଡଭର୍ଟାଇଜମେଣ୍ଟ ଚାଲୁଛି, ବିଭିନ୍ନ କଥା ଚାଲୁଛି।
ବଡ ବଡ ପୋଷ୍ଟର ମରା ହଉଛି।
ସାଢେ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ଆମେ ଡିସେମ୍ବର 2022 ସୁଦ୍ଧା ସମସ୍ତଙ୍କୁ ଘର ଦେଇଦେବୁ। ଆଡେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସମସ୍ତଙ୍କୁ ଜଣ ଦେଇ ସାରିଲୁଣି। ବିଭିନ୍ନ ପ୍ରକାର ଘୋଷଣା ଚାଲିଛି। ତା ସତ୍ତ୍ୱେ ଆପଣ କହୁଛନ୍ତି ପଲିଥିନ ତଳେ ଶୋଇଛନ୍ତି। ତା ମାନେ ଏଇଟା ସିଧାସଳଖ ସେମାନେ ଲୋକଙ୍କୁ ଗୋଟେ ପରିହାସ କରୁଛନ୍ତି, ଉପହାସ କରୁଛନ୍ତି। ତା ମାନେ ଆମେ ଯାହା କହୁଛୁ ଲୋକ କିଛି ବୁଝୁନାହାନ୍ତି, ଲୋକ ଆମକୁ ସିଧାସଳଖ ଗ୍ରହଣ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ସେଇଆ ନୁହଁ। ବାସ୍ତବ ଚିତ୍ର ହଉଛି ଲୋକ ଆଜିକା ଦିନରେ ବି ମାନେ ଦୁର୍ଦିନ ଭିତରେ ଅଛନ୍ତି, ବାସହୀନ ଭାବରେ ଅଛନ୍ତି। ଆପଣ ଯୋଉ କଥା କହିଲେ ତାଙ୍କର ଜମି ପଟ୍ଟା ଅଛି, ଆପଣ ଦେଖିବେ ଜମି ପଟ୍ଟା ନଥାଇକି ଗୋଟେ ଗୋଟେ ଘରେ ଦୁଇଟି ତିନିଟି ଲେଖା ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସାରିଲେଣି। ମାନେ ଏ ଲୋକ ତା ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ମୋଟିଭ, ଗଭର୍ଣ୍ଣମେଣ୍ଟ ମାନେ ପ୍ରଶାସନିକ ଅଧିକାରୀଙ୍କର ଯୋଉ ମୋଟିଭ, ପ୍ରଶାସନିକ ଅଧିକାରୀଙ୍କର ମୋଟିଭ ହଉଛି ଯେ ଆମକୁ ପଇସା ଦିଅ, ଆମେ ତମକୁ ସାଙ୍କସନ ଦେବୁ। ଇଏ ତା ମାନେ ସେଇ ଯୋଉ ଗ୍ୟାପଟାକୁ ଇଏ ମିଟ୍ କରିପାରୁନି, ଆ ପାଖରେ ପଇସା ନେଇ ଦେଇପାରୁନି କିମ୍ବା ଇଏ କାହାକୁ ସେ ପ୍ରକାର ଏଜେନ୍ସିକି ଧରି ପାରୁନି ଏବଂ ପ୍ରଶାସନର ପ୍ରକୃତ ଆନ୍ତରିକତା ନାହିଁ ଏମାନଙ୍କୁ ଆଡ୍ରେସ କରିବାର। ପ୍ରଶାସନିକ ଆନ୍ତରିକତା ଅଛି, ଆମକୁ ଯିଏ ଆମ ପକେଟ ଗରମ କଲା ଆମେ ତା ପାଇଁ କିଛି ବ୍ୟବସ୍ଥା କରିବୁ। ତେଣୁ ଏଠି ଇଏ ଯୋଉ ଗ୍ୟାପଟା ରହିଛି, ଯୋଉ ପ୍ରଶାସନିକ ଆନ୍ତରିକତା ଏବଂ ବାସ୍ତବତା, ତା ଭିତରେ ଇଏ ପେଶି ହେଇଯାଉଛି।
ଏଇ ଯୋଉ ଗ୍ୟାପ ରହିଛି, ଏ ଗ୍ୟାପଟାକୁ ତ ଏ ଗ୍ୟାପକୁ ଦୂର କରିବା ପାଇଁ ଏଠି ମ୍ୟୁନିସିପାଲିଟି ନିର୍ବାଚନ ହେଲା, କାଉନସିଲର ମଧ୍ୟ ଜିତିଲେ, ଚେୟାରମ୍ୟାନ ମଧ୍ୟ ଜିତିଲେ। ତ ଯଦି ସରକାରୀ ଅଧିକାରୀଙ୍କ ନଜରକୁ ଏ ଦୃଶ୍ୟ ଆସୁନି, ସେଠି
ସମସ୍ତଙ୍କ ନଜରକୁ ଆସୁଛି, ଆସୁନାହିଁ ନାଇଁ ବୋଲି ନୁହଁ। ମୁଁ କହିବା କଣ କହିଲି, ତାଙ୍କର ୱାଣ୍ଟିଂଟାକୁ ଇଏ ଫୁଲଫିଲ କରିପାରୁନି। ଆପଣ କଣ ଭାବୁଛନ୍ତି ମାନେ ଯିଏ ଇଲେକ୍ଟେଡ ହେଇଗଲା ସିଏ ଦୁର୍ନୀତି କରୁନାହିଁ ବୋଲି? ଦୁର୍ନୀତିର ଇଲେକ୍ଟେଡ ହେଲା ଦିନଠୁ ସେ ଦୁର୍ନୀତିର ମନ୍ଦିର ସେଇଠି ପୋଛା ହେଇକି ପୋତା ହେବା ଆରମ୍ଭ ହେଲା। ନହେଲେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ସେମାନେ ଇଲେକ୍ସନ କାହିଁ ଲଢୁଛନ୍ତି? ଲୋକଙ୍କ ସେବା କରିବା ପାଇଁ ଲଢୁନାହାନ୍ତି। ଯିଏ ବି ଇଲେକ୍ସନ ଲଢୁଛି ଆଜିକା ଦିନରେ ସେବା କରିବା ମନୋବୃତ୍ତି କମ, ପକେଟ ଗରମ କରିବା ମନୋବୃତ୍ତି ଅଧିକ। ଏଇ ଯୋଉ ଗ୍ୟାପଟା ଯୋଉ କହିଲି, ଯୋଉ ସେବା କରିବା ମନୋବୃତ୍ତି କମ, ପକେଟ ଗରମ କରିବା ମନୋବୃତ୍ତି ଅଧିକ, ଏଇ ଯୋଉ ଗ୍ୟାପଟା ଯେତେବେଳେ ମେଣ୍ଟେନ ନ ହବ, ସେବା କରିବା ମନୋବୃତ୍ତି ଯେତେବେଳେ ନ ବଢିବ, ଏ ପ୍ରକାର ଲୋକଙ୍କର ହୀନସ୍ତା ବଢିବ। ତେଣୁ ଲୋକ ଆଜି ଗଛ ମୂଳେ ରହିଛନ୍ତି, କାଲି ପଲିଥିନ ତଳେ ରହିବେ, ଏସବୁ ରହିବେ, ଏ ପ୍ରକାର ରହିବ। ତେଣୁ ବୀରମିତ୍ରପୁରର ଗୋଟେ ଏକ୍ଜାମ୍ପଲ ଆପଣ ଦେଲେ, ମୋଟାମୋଟି ଉପରେ ମାନେ ରାଜ୍ୟସ୍ତରୀୟ ହଉ କେନ୍ଦ୍ରସ୍ତରୀୟ ହଉ, ବିକାଶ ଗୋଟେ ଉପହାସ ଲୋକଙ୍କ ପାଇଁ ହେଇଯାଇଛି।
ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା, ଆପଣ ଯେମିତି କହିଲେ ଯୋଉ ମାନେ ଇଏ ଛୋଟ ଛୁଆଟି, 4 ବର୍ଷ ଛୁଆଟି ଯୋଉ ଅଇଁଠା ପତ୍ର ଚାଟୁଛି, ଆମେ ସେପଟେ କ୍ଲେମ କରୁଛୁ 80 କୋଟି ଲୋକଙ୍କୁ ଆମେ ଖାଦ୍ୟ ଶସ୍ୟ ଦେଇ ଚାଲିଛୁ। ଏପଟେ ରାଜ୍ୟ ସରକାର କ୍ଲେମ କରୁଛନ୍ତି ଆମେ ଟଙ୍କା ଟାଙ୍କାରେ ଲୋକଙ୍କ ଡୋର ଷ୍ଟେପରେ ଗୋଟେ ପ୍ରକାର ଖାଦ୍ୟ ଶସ୍ୟ ପହଞ୍ଚିଲୁ। ତା ବାଦ ଇଏ ପୁଣି କୋଉଠି ଆଇଲା? ଏ ଚିତ୍ର କୋଉଠି ଆସିଲା ତାହେଲେ?
କେବଳ ତାହେଲେ କାଗଜ କଲମ
ସିଏ ବି ସେଇ ପବ୍ଲିସିଟି। ପବ୍ଲିସିଟି କେବଳ ହଉଛି ଇଲେକ୍ସନ ଆମେ କେମିତି ଭୋଟ ପାଇ କ୍ଷମତାକୁ ଆସିବୁ। ପବ୍ଲିସିଟି ହଉଲେ ଲୋକଙ୍କର ପ୍ରକୃତ ସମସ୍ୟା ଦୂର କରିବା ପାଇଁ। ସେ ଯୋଉ ଟଙ୍କିକା ଚାଉଳ ହଉ, ଯୋଉ ଖାଦ୍ୟ ଶସ୍ୟ ଦେବା ହଉ, ସେ ବି ଗୋଟେ ବିగ్ ବିగ్ ଫେଲୁଅର। ଉଭୟ ସରକାରଙ୍କର ଗୋଟେ ସେଟା ଗୋଟେ ବିగ్ ଫେଲୁଅର। ଏବଂ ଯୋଉ ଆପଣ ଗୋଟେ ଚିତ୍ର ଦେଖିଲେ, ସେ ଗୋଟେ ଏକ୍ଜାମ୍ପଲ ଆପଣଙ୍କ ପାଖରେ ଗୋଟେ ଥୁଆ ହେଲା। ନହେଲେ ଆପଣ ଭାବନ୍ତୁ ନାହିଁ ଯେ ସେଇଟା ବି ପ୍ରଶାସନିକ ଅଧିକାରୀ ନଜରରେ ନାହିଁ ବୋଲି। ପ୍ରଶାସନିକ ନଜରରେ ଅଛି। ସିଏ ତାର ଗୋଟେ ଧର ତା ପରିବାର ମା ଅନ୍ଧୁଣୀ କହୁଛ ଏବଂ ତାର ଦୁଇଟି ଛୁଆ ଅଛି, ସିଏ ତାର ସେଇ ଅନୁସାରେ ଖାଦ୍ୟ ଶସ୍ୟ ଆଣିବା ବା ଆଣିବାର ଯୋଉ ବ୍ୟବସ୍ଥା ହେବା କଥା, ସେଠି ବି ସେଇ ପ୍ରକାର ଗୋଟେ ଗ୍ୟାପ୍। ମାନେ ଆପଣଙ୍କ ପାଖକୁ ଯୋଉ ମାନେ ଇଏ କାର୍ଡଟା ମିଳିବା କଥା, ବିପିଏଲ କାର୍ଡଟା ମିଳିବା କଥା, ସେ କାର୍ଡଟା ପାଇଁ ବି ସେଠି ବି ସେମିତି ଗୋଟେ ଗ୍ୟାପ୍ ଅଛି। ସରକାରଙ୍କ ମାନେ ଯୋଜନା ଗୋଟେ ଅଛି, ତାକୁ ପାଇବା ପାଇଁ ମାଧ୍ୟମ ଗୋଟେ ଅଲଗା ମାଧ୍ୟମ ଅଛି। ସେ ଯୋଉ ମାଧ୍ୟମର ଯୋଉ ଗ୍ୟାପଟା, ସେ ଗ୍ୟାପ୍ ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ରାଜ୍ୟ ମାନେ ରାଜନୈତିକ ସ୍ତରରୁ ଚେଷ୍ଟା ନ ହେଇଛି ବନ୍ଦ କରିବା ପାଇଁ, ସେ ପର୍ଯ୍ୟନ୍ତ ଏଇ ପ୍ରକାର ରହିବ ଏବଂ ଏଇ ମିଛ ପବ୍ଲିସିଟି ଚାଲିବ। ଏବଂ ମାନେ ଲୋକ କେମିତି ଯୋଉମାନେ ବି ସରକାର ରହିଲେ, ମୁଁ ସବୁବେଳେ ସେଇ କଥାଟା କହିବି, ଯୋଉମାନେ ସରକାର ରହିଛନ୍ତି ତାଙ୍କର କେବେ ବି ଗୋଟେ ଆଟେମ୍ପ୍ଟ ନାହିଁ to do something for the next generation. ସେମାନଙ୍କର ସବୁବେଳେ ଯୋଉ ଏଇ ଯୋଉ ମନୋବୃତ୍ତି ରହୁଛି to do something for to prepare for the next election, ସେଇଟା ହିଁ କାଳ ହେଇଛି ବର୍ତ୍ତମାନ ଭାରତ ବର୍ଷ ପାଇଁ ଏବଂ ରାଜ୍ୟ ପାଇଁ।
ତ ଏଇ ଯୋଉ ଦୁଇଟି ଘଟଣା, ଏଇ ଦୁଇଟି ଘଟଣା ଉପରେ ଆମେ ଯଦି ଦେଖିବା, କେବଳ କଣ କେବଳ ପ୍ରଶାସନିକ ଅଧିକାରୀ ଆଉ ସ୍ଥାନୀୟ ନେତା ଦାୟୀ? ଆହୁରି ମଧ୍ୟ ସଭ୍ୟ ସମାଜ ଗୋଟେ ଅଛି।
ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦାୟୀ। ବ୍ୟବସ୍ଥା ଖାଲି ସ୍ଥାନୀୟ ନେତା ନୁହେଁ, ମାନେ ସ୍ଥାନୀୟ ନେତାଙ୍କର କାମ ହେଲା ଯୋଉ ମାନେ ଆପଣ ଯୋଉ କହିଲେ ଅର୍ବାନ ଲୋକାଲ ବଡି ହଉ, ପଞ୍ଚାୟତର ଯୋଉ ଇଲେକ୍ସନଟା କାହିଁକି ହଉଛି? ଇଲେକ୍ସନ ହବାର ହଉଛି ଲୋକଙ୍କର କଥାଟାକୁ ସେମାନେ ପ୍ରଶାସନ ପାଖରେ ଠିକ ଥୋଇକି କାର୍ଯ୍ୟକାରୀ କରିପାରିବେ। କାରଣ ସବୁ ଲୋକ ସିଧା କଲେକ୍ଟରଙ୍କ ପାଖକୁ ଯାଇପାରିବେନି, ସବୁ ଲୋକ ମୁନିସିପାଲିଟି ଏକ୍ଜିକ୍ୟୁଟିଭ ମାନେ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଯାଇପାରିବେନି, ସବୁ ଲୋକ ମ୍ୟୁନିସିପାଲ କର୍ପୋରେସନ କମିଶନର ପାଖକୁ ଯାଇପାରିବେନି। ତେଣୁ ତାଙ୍କର ରିପ୍ରେଜେଣ୍ଟେଟିଭ ସେଠି ଲୋକାଲ ଲେବୁଲରେ ସବୁ ଦିଆହେଇଛି। କିନ୍ତୁ ପ୍ରୋବ୍ଲେମ ଏଠି କଣ ହଉଛି, ମାନେ ସାମୟିକ ଭାବରେ ଯିଏ ସେଠି ତାଙ୍କ ପ୍ରତିନିଧି ଭାବେ ନିର୍ବାଚିତ ହଉଛି, ସିଏ ଯାଇକି ପ୍ରଶାସନିକ ଅଧିକାରୀ ସାଙ୍ଗେ ହାତ ମିଳେଇ ଦଉଛି କେମିତି ଦୋ ନମ୍ବରୀ କମେଇ ହବ ବୋଲି। ସେଇଟା ହଉଛି ସବୁଠୁ ବଡ ସମସ୍ୟା ମାନେ ବର୍ତ୍ତମାନ ଦେଖାଦେଇଛି। ଏବଂ ତାକୁ ମାନେ ଆପଣ ଧନ୍ୟବାଦ ଦେବି, ଆପଣ ତାକୁ ଗୋଟେ ହାଇଲାଇଟ କରିପାରୁଛନ୍ତି। ନହେଲେ ଅନେକ ସେମାନେ କଣ କରୁଛନ୍ତି, ଆଜିକା ଦିନରେ ବି ଅନେକ ତାଙ୍କର ନିଜସ୍ୱ ଚାଟୁକାର ସାମ୍ବାଦିକ ବି ତିଆରି କରୁଛନ୍ତି। ତାଙ୍କ ଭୁଲଟାକୁ ଲୁଚେଇକି କେମିତି ତାଙ୍କର ପବ୍ଲିସିଟି କରାହବ। ଆପଣ ଦେଖିବେ ଗୋଟେ ଗୋଟେ ଚାଟୁକାର ସାମ୍ବାଦିକ ମାନେ କ୍ୟାମ୍ପେନ୍ ଚଲେଇଛନ୍ତି ପ୍ରଶାସନିକ ଅଧିକାରୀ ପ୍ରଶଂସା କରିକି ଇଲେକ୍ଟ୍ରୋନିକ ପ୍ରିଣ୍ଟ। ତାଙ୍କର ତ କାମ ହେଲା, ସେମାନେ ଭଲ କାମ କରିବା ପାଇଁ ଦରମା ନଉଛନ୍ତି। ଆଉ ଯେତେବେଳେ ତାଙ୍କୁ ପ୍ରଶଂସା କରିବା ମାନେ କଣ ଅଛି? ବରଂ ହାଇଲାଇଟ କର ସିଏ ଯୋଉଟା ଫେଲୁଅର ହଉଛନ୍ତି। କାରଣ ଆମର ମାନେ ସାମ୍ବାଦିକ, ଆପଣମାନଙ୍କୁ ସାମ୍ବାଦିକ ମାନେ ସାମ୍ବାଦିକତା କରୁଛନ୍ତି ବେଳେ ତାର ଏଥିକ୍ସ କହୁଛି you must ask question to the system. System ଯୋଉଠି ଫେଲୁଅର ହଉଛି, ସେଠି ସିଷ୍ଟମକୁ ନଜରକୁ ଆଣ। ସିଷ୍ଟମ ପ୍ରଶଂସା କରିବା ଦାୟିତ୍ୱ କଣ? ସିଷ୍ଟମ ପ୍ରଶଂସା କରିବା ତାଙ୍କର ଅନେକ ମାଧ୍ୟମ ଅଛି।
ଅନେକ ମାଧ୍ୟମ ଅଛି।
ତେଣୁ ଏଠି ମୋ କହିବା କଥା ମାନେ ଏଠି ଯାହାକୁ ତଥାକଥିତ ଚତୁର୍ଥ ସ୍ତମ୍ଭ ବି ଏଠି ଫେଲ କରୁଛି।
ନିହାତି ଭାବେ ଏଠି ବିକାଶ ଉପହାସ ଚାଲିଛି ସୁନ୍ଦରଗଡ଼ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ। ଆଉ ଯୋଉଥିପାଇଁ ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ଏଠି ଯୋଉମାନେ ଇଲେକ୍ଟେଡ ବଡିର ରହିଲେ, କାଉନସିଲର ରହିଲେ, ଚେୟାରମ୍ୟାନ ରହିଲେ, ଯୋଉମାନେ ଲୋକଙ୍କ ସମସ୍ୟାକୁ ନେଇକି ସେଠି ଉପସ୍ଥାପନ କରିବା କଥା ସରକାରୀ ଅଧିକାରୀଙ୍କ ପାଖରେ, ତାଙ୍କ ସହ ଲଢେଇ କରିବା କଥା କିଭଳି ଭାବେ ତାଙ୍କ ଅଞ୍ଚଳର ଲୋକମାନେ ସେଠି ଏଇ ଦୁର୍ଦ୍ଦଶାରୁ ବା ତାଙ୍କର ଯୋଉ ଯାହା ଆବଶ୍ୟକ ସେ ଆବଶ୍ୟକ ପୂରଣ ହେଇପାରିବ, ମୌଳିକ ସମସ୍ୟା ଦୂର ହେଇପାରିବ, ଆଉ ଏଇଭଳି ଯୋଉ ଦୃଶ୍ୟ ସାମ୍ନାକୁ ନ ଆସିବ ସେଥିପାଇଁ ଚେଷ୍ଟା କରିବା କଥା। ଏଠି କିନ୍ତୁ ତାହାର ବିପରୀତ ପରିଲକ୍ଷିତ ହେଇଛି, ତାର ବିଡମ୍ବନା ଦେଖାଦେଇଛି। ବାସ୍ତବରେ ସେମାନେ କାମ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ, ଯୋଉଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ। ତ କେବଳ ଏଠି ଯୋଉ ରହିଲେ ସ୍ଥାନୀୟ ନେତା ନୁହେଁ, ଏଠି ତମାମ ପ୍ରଶାସନିକ ଅଧିକାରୀ ଦାୟୀ, ତମାମ ସିଷ୍ଟମ ଦାୟୀ। ଏଠି ଜିଲ୍ଲାପାଳଙ୍କଠୁ ନେଇ ଯୋଉମାନେ ବି ରହିଲେ, ଦାୟିତ୍ୱରେ ରହିଲେ, ସମସ୍ତଙ୍କୁ ଏକ ପ୍ରଶ୍ନ କରୁଛି, ଇଏ କଣ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିକାଶ? ଇଏ କଣ ସୁନ୍ଦରଗଡ଼ର ବିକାଶ, ଯାହାକୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ଖବରକାଗଜ ବା ବିଭିନ୍ନ ଗଣମାଧ୍ୟମରେ ପ୍ରଶଂସା ସାଉଁଟା ଯାଉଛି, ବିଜ୍ଞାପନ ଦିଆଯାଉଛି ବା ତାକୁ ନେଇକି ପ୍ରଚାର ପ୍ରସାର କରାହଉଛି? ଇଏ କଣ ସେଇ ବିକାଶ? ନମସ୍କାର।